କେନ୍ଦୁଝର ଜିଲ୍ଲା ଉଚ୍ଚ ପଦସ୍ଥ ପ୍ରଶାସନିକ ଅଧିକାରୀମାନେ ଶୁକ୍ରବାର ପୂର୍ବାହ୍ନରେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଓ ଦିଗପହଣ୍ଡି ବ୍ଲକ ଗସ୍ତରେ ଆସି ବିଭିନ୍ନ ପଞ୍ଚାୟତର ଉନ୍ନୟନମୂଳକ ପ୍ରକଳ୍ପ କାର୍ଯ୍ୟ ଅନୁଧ୍ୟାନ କରିବା ସହ ବ୍ଲକ ଅଧିକାରୀଙ୍କୁ ପ୍ରଶଂସା କରିଥିଲେ। କେନ୍ଦୁଝର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ ବିଷ୍ଣୁପ୍ରସାଦ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଜିଲ୍ଲା ଅଧୀନସ୍ଥ 13 ଗୋଟି ବ୍ଲକର ବିଡିଓ ଓ ବ୍ଲକ ସହକାରୀ ଯନ୍ତ୍ରୀମାନେ ଆସି ସାନଖେମୁଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଗାୟତ୍ରୀ ଦତ୍ତ ନାୟକଙ୍କ ଉପସ୍ଥିତିରେ ଟି ଗୋବିନ୍ଦପୁର ପଞ୍ଚାୟତର ଶ୍ରୀରାମ ଗୋଷ୍ଠୀ ଗାଈଗୁହାଳ, ପୋଡ଼ାମାରିରେ ମିଶନ ଶକ୍ତି ଯୋଜନା ମାଧ୍ୟମରେ ସ୍ୱୟଂ ସହାୟିକା ଗୋଷ୍ଠୀ ପକ୍ଷରୁ ବଜରଙ୍ଗୀ ଉତ୍ପାଦନ କେନ୍ଦ୍ର, ଜିଉରା ଓ ଆଡ଼ପଡ଼ା ଅଞ୍ଚଳରେ ନବନିର୍ମିତ ଗ୍ରାମାଞ୍ଚଳ, ଈଶାଣେଶ୍ୱର ପାର୍କ, ଖଲିଙ୍ଗିରେ ବିଜୁ ପଟ୍ଟନାୟକ ପାଠାଗାର, ଆଦର୍ଶ ଟାଙ୍କି, କଲ୍ୟାଣୀ ମଣ୍ଡପ ପରିଦର୍ଶନ କରିଥିଲେ। ସେହିପରି ମହାତ୍ମା ଗାନ୍ଧୀ ନିଶ୍ଚିତ ଗ୍ରାମୀଣ କର୍ମନିଯୁକ୍ତି ଯୋଜନାରେ ଚାଲୁଥିବା ବିଭିନ୍ନ ପ୍ରକଳ୍ପ ଓ ଶ୍ରମ ଦିବସ ସୃଷ୍ଟି ସମ୍ପର୍କରେ ତଥ୍ୟ ସଂଗ୍ରହ କରିଥିଲେ। ଏପରିକି ସେଠାକାର ପଞ୍ଚାୟତ ପକ୍ଷରୁ କରାଯାଇଥିବା ବିଭିନ୍ନ ପ୍ରକଳ୍ପ କାର୍ଯ୍ୟର ଖସଡ଼ା, ନିର୍ମାଣ ଶୈଳୀ ଓ ଅଟକଳ ମୂଲ୍ୟ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ପ୍ରଶାସନିକ ଅଧିକାରୀଙ୍କ ଏହି ଗସ୍ତ ସମୟରେ ବିଡିଓ ଶ୍ରୀ ନାୟକଙ୍କ ସମେତ ସହକାରୀ ଯନ୍ତ୍ରୀ ଏପିଓ ଅରୁଣ କୁମାର ସ୍ୱାଇଁ, ପୋଡ଼ାମାରି ସରପଞ୍ଚ ଶ୍ରୀମତୀ ଭାଗ୍ୟଶ୍ରୀ ବିଷୋୟୀ, ସରପଞ୍ଚ ପ୍ରତିନିଧି ସନ୍ତୋଷ କୁମାର ବିଷୋୟୀ, ଜିଉରା ସରପଞ୍ଚ ଲିସାରାଣୀ ପାତ୍ର, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀଚରଣ ପାତ୍ର ଓ ଆଡ଼ପଡ଼ା ସରପଞ୍ଚ ନୀଳମାଧବ ରାଉତଙ୍କ ସହ ବହୁ ବ୍ଲକ କର୍ମଚାରୀ ଉପସ୍ଥିତ ରହିଥିଲେ। ସେହିପରି ଦିଗପହଣ୍ଡି ବିଡିଓ ହଳଧର ଶବରଙ୍କ ଉପସ୍ଥିତିରେ କୋଟିନଡ଼ା ପଞ୍ଚାୟତ ନବନିର୍ମିତ ରୋଜଗାର ମେଳା ଗୃହ, ସିଦ୍ଧେଶ୍ୱରର ଆଦର୍ଶ ଟାଙ୍କି, ଗାଈ ଗୁହାଳ, ଗୋକର୍ଣ୍ଣପୁର ଅତ୍ୟାଧୁନିକ ଗ୍ରାମାଞ୍ଚଳ ପାର୍କ, ବିଜୟଲକ୍ଷ୍ମୀନାରାୟଣପୁର ଆଦର୍ଶ ଟାଙ୍କି ଓ ଭ୍ୟୁ ପଏଣ୍ଟ ଭଳି ବିକାଶମୂଳକ କାର୍ଯ୍ୟର ଅନୁଧ୍ୟାନ କରିଥିଲେ। କୋଟିନଡ଼ା ସରପଞ୍ଚ ପ୍ରତିନିଧି ଉମା ବିଷୋୟୀ, କନିଷ୍ଠ ଯନ୍ତ୍ରୀ ଇଞ୍ଜିନିୟର ମୋହନ ସୁବୁଦ୍ଧି, ଇଞ୍ଜିନିୟର ପରମେଶ୍ୱରୀ ପାତ୍ର, ଇଞ୍ଜିନିୟର ଶରତ କୁମାର ମଲ୍ଲ, ପିଓ ରାଜକିଶୋର ବରାଡ଼, ଜିଆର୍ଏସ୍ ଧୀରେନ ରଣା, ସିଦ୍ଧେଶ୍ୱର ସରପଞ୍ଚ ପ୍ରତିନିଧି ସରୋଜ ଜେନା, ପିଇଓ ସଂଗ୍ରାମ ଆଚାର୍ଯ୍ୟ, ଗୋକର୍ଣ୍ଣପୁର ପୂର୍ବତନ ସରପଞ୍ଚ ଅସିତ କୁମାର ସାହୁ, ଜିଲ୍ଲା ପରିଷଦ କୃଷ୍ଣଚନ୍ଦ୍ର ସେଠୀ, ପିଇଓ ଜାଗିଲି ସାହୁ, ବିଏଲ୍ଏନ୍ପୁର ସରପଞ୍ଚ ପ୍ରତିନିଧି ସୂର୍ଯ୍ୟନାରାୟଣ ସାହୁ, ଜିଆର୍ଏସ୍ ହରେକୃଷ୍ଣ ଚୌଧୁରୀ, ପିଇଓ ନିକୁଞ୍ଜ ପାଣିଗ୍ରାହୀ ଉପସ୍ଥିତ ଥିଲେ। ଦିଗପହଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।